ବଡ଼ ଖବର ଆସୁଛି ମାଲକାନଗିରିରୁ। ଚଳନ୍ତା କାର୍‌ରେ ଲାଗିଲା ନିଆଁ। ମାଲକାନଗିରି ସହର ଏଚ୍‌ପି ପେଟ୍ରୋଲ୍ ପମ୍ପ ନିକଟରେ ଘଟିଛି ଅଘଟଣ। ମାଲ୍ୟବନ୍ତ ମହୋତ୍ସବ ଦେଖିବାକୁ ଆସିଥିଲେ ୫ ଦର୍ଶକ। ହେଲେ ହଠାତ୍ କାର୍‌ରୁ ଧୂଆଁ ବାହାରିଥିଲା। କାର୍‌ରେ ନିଆଁ ଲାଗିଥିବା ଦେଖି ଅଟକାଇଥିଲା ପୋଲିସ। ଅଳ୍ପକେ ବର୍ତ୍ତିଗଲେ ସମସ୍ତ ଯାତ୍ରୀ। ଆଖି ଆଗରେ ହୁତୁହୁତୁ ହୋଇ ଜଳିଗଲା ରେନୋ କ୍ୱିଡ୍ କାର୍। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର, ସେ ଏକ୍ସକ୍ଲୁସିଭ ଚିତ୍ର। ମାଲକାନଗିରିରେ କେମିତି ଚଳନ୍ତା କାର୍‌ରେ ହଠାତ୍ ନିଆଁ ଲାଗିଗଲା ଏବଂ ୫ ଜଣ ଏଥିରେ ରହିଥିଲେ, ଯେଉଁମାନେ ମାଲ୍ୟବନ୍ତ ମହୋତ୍ସବ ଦେଖିବା ପାଇଁ ସେଠାକୁ ଯାଇଥିଲେ। କିନ୍ତୁ ସେମାନେ ଯେତେବେଳେ ଗାଡ଼ି ଭିତରେ ଥିଲେ, ସେତେବେଳେ ହଠାତ୍ ଏଥିରେ ନିଆଁ ଲାଗିଗଲା ଏବଂ ଯେତେବେଳେ ନିଆଁ ଲାଗିବା ଆରମ୍ଭ ହେଲା, ସେତେବେଳେ ପୁଲିସ ସେମାନଙ୍କୁ ଦେଖି ସେଠି ଅଟକାଇଥିଲା। ତାପରେ ସେମାନେ ଗାଡ଼ିରୁ ବାହାରି ଆସିଥିଲେ ଏବଂ କେମିତି ଏ ଗାଡ଼ିର ଅବସ୍ଥା ରହିଛି ନିଆଁ ଲିଭି ସାରିଲା ପରେ, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ପୁରାପୁରି ଗାଡ଼ି ଛିନଛତ୍ର ହୋଇଯାଇଛି ଏବଂ ଜଳି ପାଉଁଶ ହୋଇଯାଇଛି। ଯଦି ଆପଣ ଦେଖିବେ, ତାହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏଥିରେ ଥିବା ଯାତ୍ରୀମାନେ, କାହିଁକିନା ଗାଡ଼ି ଏତେ ପରିମାଣରେ ଜଳୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ଇଏ ଗାଡ଼ି ଭିତରର ଚିତ୍ର ଆପଣ ଦେଖୁଛନ୍ତି, କେମିତି ଗାଡ଼ିର ବିଭିନ୍ନ ଅଂଶ ଜଳିଯାଇଛି। କିନ୍ତୁ କାହିଁକି ନିଆଁ ଲାଗିଲା, ପ୍ରକୃତରେ ଏହାର କାରଣ କ'ଣ, ସେ ବାବଦରେ ଯଦିଓ କିଛି ସ୍ପଷ୍ଟ ତଥ୍ୟ ନାହିଁ। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ନିଶ୍ଚିତ ଭାବରେ ଭୟାନକ ଦୃଶ୍ୟ ଯେ କେମିତି ଗାଡ଼ିଟି ରାସ୍ତାରେ ଚାଲୁଥିବା ସମୟରେ ହୁତୁହୁତୁ ହୋଇ ଜଳିଲା ଏବଂ ପୁଲିସ ଦେଖି ହଠାତ୍ ଏ ଗାଡ଼ିକୁ ଅଟକାଇଲା ଏବଂ ଗାଡ଼ିରେ ଯେଉଁମାନେ ରହିଥିଲେ ସେମାନେ ବାହାରକୁ ଆସିଥିଲେ। ଅଧିକ ସୂଚନା ଏ ବାବଦରେ ନେବା ପାଇଁ ଆମେ ଚେଷ୍ଟା କରିବୁ ଯେ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏ ଗାଡ଼ିଟି ଜଳିଲା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବଡ଼ ଖବର ଆସୁଛି ମାଲକାନଗିରିରୁ। ଚଳନ୍ତା କାର୍‌ରେ ଲାଗିଲା ନିଆଁ। ମାଲକାନଗିରି ସହର ଏଚ୍‌ପି ପେଟ୍ରୋଲ୍ ପମ୍ପ ନିକଟରେ ଘଟିଛି ଅଘଟଣ। ମାଲ୍ୟବନ୍ତ ମହୋତ୍ସବ ଦେଖିବାକୁ ଆସିଥିଲେ ୫ ଦର୍ଶକ। ହେଲେ ହଠାତ୍ କାର୍‌ରୁ ଧୂଆଁ ବାହାରିଥିଲା। କାର୍‌ରେ ନିଆଁ ଲାଗିଥିବା ଦେଖି ଅଟକାଇଥିଲା ପୋଲିସ। ଅଳ୍ପକେ ବର୍ତ୍ତିଗଲେ ସମସ୍ତ ଯାତ୍ରୀ। ଆଖି ଆଗରେ ହୁତୁହୁତୁ ହୋଇ ଜଳିଗଲା ରେନୋ କ୍ୱିଡ୍ କାର୍। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର, ସେ ଏକ୍ସକ୍ଲୁସିଭ ଚିତ୍ର। ମାଲକାନଗିରିରେ କେମିତି ଚଳନ୍ତା କାର୍‌ରେ ହଠାତ୍ ନିଆଁ ଲାଗିଗଲା ଏବଂ ୫ ଜଣ ଏଥିରେ ରହିଥିଲେ, ଯେଉଁମାନେ ମାଲ୍ୟବନ୍ତ ମହୋତ୍ସବ ଦେଖିବା ପାଇଁ ସେଠାକୁ ଯାଇଥିଲେ। କିନ୍ତୁ ସେମାନେ ଯେତେବେଳେ ଗାଡ଼ି ଭିତରେ ଥିଲେ, ସେତେବେଳେ ହଠାତ୍ ଏଥିରେ ନିଆଁ ଲାଗିଗଲା ଏବଂ ଯେତେବେଳେ ନିଆଁ ଲାଗିବା ଆରମ୍ଭ ହେଲା, ସେତେବେଳେ ପୁଲିସ ସେମାନଙ୍କୁ ଦେଖି ସେଠି ଅଟକାଇଥିଲା। ତାପରେ ସେମାନେ ଗାଡ଼ିରୁ ବାହାରି ଆସିଥିଲେ ଏବଂ କେମିତି ଏ ଗାଡ଼ିର ଅବସ୍ଥା ରହିଛି ନିଆଁ ଲିଭି ସାରିଲା ପରେ, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ପୁରାପୁରି ଗାଡ଼ି ଛିନଛତ୍ର ହୋଇଯାଇଛି ଏବଂ ଜଳି ପାଉଁଶ ହୋଇଯାଇଛି। ଯଦି ଆପଣ ଦେଖିବେ, ତାହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏଥିରେ ଥିବା ଯାତ୍ରୀମାନେ, କାହିଁକିନା ଗାଡ଼ି ଏତେ ପରିମାଣରେ ଜଳୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ଇଏ ଗାଡ଼ି ଭିତରର ଚିତ୍ର ଆପଣ ଦେଖୁଛନ୍ତି, କେମିତି ଗାଡ଼ିର ବିଭିନ୍ନ ଅଂଶ ଜଳିଯାଇଛି। କିନ୍ତୁ କାହିଁକି ନିଆଁ ଲାଗିଲା, ପ୍ରକୃତରେ ଏହାର କାରଣ କ'ଣ, ସେ ବାବଦରେ ଯଦିଓ କିଛି ସ୍ପଷ୍ଟ ତଥ୍ୟ ନାହିଁ। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ନିଶ୍ଚିତ ଭାବରେ ଭୟାନକ ଦୃଶ୍ୟ ଯେ କେମିତି ଗାଡ଼ିଟି ରାସ୍ତାରେ ଚାଲୁଥିବା ସମୟରେ ହୁତୁହୁତୁ ହୋଇ ଜଳିଲା ଏବଂ ପୁଲିସ ଦେଖି ହଠାତ୍ ଏ ଗାଡ଼ିକୁ ଅଟକାଇଲା ଏବଂ ଗାଡ଼ିରେ ଯେଉଁମାନେ ରହିଥିଲେ ସେମାନେ ବାହାରକୁ ଆସିଥିଲେ। ଅଧିକ ସୂଚନା ଏ ବାବଦରେ ନେବା ପାଇଁ ଆମେ ଚେଷ୍ଟା କରିବୁ ଯେ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏ ଗାଡ଼ିଟି ଜଳିଲା।